ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ପେଟ୍ରୋଲ ସଙ୍କଟରେ ସୁଧାର ଆସିଛି। 2 ଦିନର ଭିଡ଼ ପରେ ପେଟ୍ରୋଲ ପମ୍ପଗୁଡ଼ିକରେ ଆଉ ଲୋକଙ୍କର ଗହଳି ଦେଖିବାକୁ ମିଳୁନି। ସୋମବାର ସନ୍ଧ୍ୟା ସୁଦ୍ଧା ସ୍ଥିତି ସୁଧୁରିଯିବ। ରବିବାର ମଧ୍ୟ ଡିପୋ ଖୋଲା ରଖାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆଇଓସିଏଲ୍ ରାଜ୍ୟ ସଂଯୋଜକ କମଲ ସିଲ୍ ଏବଂ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସମ୍ପାଦକ ସଞ୍ଜୟ ଲାଟ। ତୈଳ କମ୍ପାନୀ ଆଉ ଡିଲର୍ସଙ୍କ ସହିତ ଯୋଗାଣ ମନ୍ତ୍ରୀ ବୈଠକ କରି ସ୍ଥିତିର ତର୍ଜମା କରିଛନ୍ତି। ଶନିବାର ଯୋଗାଣ ମନ୍ତ୍ରୀଙ୍କ ସହିତ ତୈଳ କମ୍ପାନୀ ଆଉ ଡିଲର ସଂଘ କର୍ମକର୍ତ୍ତାଙ୍କର ବୈଠକ ବସିଥିଲା। କେମିତି ସବୁ ପେଟ୍ରୋଲ ପମ୍ପକୁ ଡିପୋରୁ ପର୍ଯ୍ୟାପ୍ତ ତେଲ ଆସିବ, କୌଣସି ପେଟ୍ରୋଲ ପମ୍ପ ବନ୍ଦ ହେବ ନାହିଁ, ସେ ନେଇ ତର୍ଜମା କରାଯାଉଛି। ସୋମବାର ସନ୍ଧ୍ୟା ସୁଦ୍ଧା ପୂର୍ବ ପରିସ୍ଥିତି ସ୍ୱାଭାବିକ ହେବ ବୋଲି କୁହାଯାଉଛି।
फुल फ्लेज ऑपरेशन उसमें चलेगा कंटिन्यूअस, और संडे को भी इन टर्मिनल में कंटिन्यूअस ऑपरेशन चलाया जाएगा छुट्टी के बावजूद भी, ताकि सभी जगह पर सभी रिटेल आउटलेट में एक्स्ट्रा तेल अवेलेबल रहेगा।
କମଲ ସିଲ୍ ସାର୍ ଅଏଲ୍ ଇଣ୍ଡଷ୍ଟ୍ରି ବିହାଫରେ ସେ ଆଶ୍ୱାସନ ଦେଇଛନ୍ତି ଯେ ସବୁତକ ତୈଳ ଡିପୋ ରବିବାର ଦିନ ମଧ୍ୟ ଅପରେଟ୍ କରିବ, ସଫିସିଏଣ୍ଟ ମାତ୍ରାରେ ତେଲ ମୁଭମେଣ୍ଟ ଏବଂ ରବିବାର ଦିନ କରିଦେଲେ ସୋମବାର ଦିନ ସନ୍ଧ୍ୟା ସୁଦ୍ଧା ଓଡ଼ିଶାରେ ସ୍ଥିତି ସ୍ୱାଭାବିକ ହେଇଯିବ। ଏଭଳି ଆଶ୍ୱାସନ ମଧ୍ୟ ଆମେ ଡିଲର ସଂଘ ତରଫରୁ, କମ୍ପାନୀ ତରଫରୁ ମନ୍ତ୍ରୀଙ୍କୁ ଦେଇଛୁ।
କାଳବୈଶାଖୀ ପ୍ରଭାବ ଯୋଗୁଁ କେଉଁଠି ଉପୁଡ଼ିଲା ଗଛ ତ କେଉଁଠି ଉଡ଼ିଗଲା ଘରର ଟିଣ। ବର୍ଷା ଓ ପବନ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଏଭଳି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଆଉ ଉମରକୋଟ ବ୍ଲକଠାରେ। ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ ତାର ଛିଣ୍ଡିଯିବା ଯୋଗୁଁ ବିଦ୍ୟୁତ ସରବରାହ ବନ୍ଦ ରହିଛି। କେତେକ ଅଞ୍ଚଳରେ କଚା ଘର ଭାଙ୍ଗି ଯାଇଥିବା ସହିତ ଘରର ଆଜବେଷ୍ଟସ୍ ଆଉ ଟିଣ ଉଡ଼ିଯାଇଛି। ରାଇଘର ବ୍ଲକ କୁମୁଲି ଅଞ୍ଚଳରେ ଚାଷ ଜମିରେ ମଧ୍ୟ ବ୍ୟାପକ କ୍ଷତି ହୋଇଥିବାରୁ ଚାଷୀ ଏବେ ଚିନ୍ତାରେ। ଗଛ ଭାଙ୍ଗିବା ଯୋଗୁଁ ସ୍ଥାନୀୟ ଲୋକେ ଗଛ କାଟି ରାସ୍ତା ସଫା କାମରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା କୁମୁଲି ଗାଁରେ ପ୍ରଶାସନ ବା ଅଗ୍ନିଶମ ବିଭାଗ ପହଞ୍ଚି ନଥିବା ଦେଖିବାକୁ ମିଳୁଛି।
ଗରମ ପାଇଁ ଆମେ ବାରଣ୍ଡାରେ ବସିଥିଲୁ, ଆଉ ଝଡ଼ ପବନ ଆସିକିରି ମୋ ଖପରା ଉପରେ ପଡ଼ିଲା। ଆମେ ତିନି ଚାରି ଜଣ ଛୁଆ ପିଲା ଧରିକିରି ବସିଥିଲି, ଟିକେ ପାଇଁ ବଞ୍ଚିଗଲି। ଆମ୍ବ ଗଛ ପଡ଼ିକି ମୋ ଘର ଭାଙ୍ଗିଗଲା, ସେଥିପାଇଁ ସରକାରଙ୍କ ପାଖକୁ ମୁଁ କିଛି ସାହାଯ୍ୟ ମାଗୁଛି।
କୋରାପୁଟ ଜିଲ୍ଲାରେ ଆହୁରି ବ୍ୟାପକ ହେବ କଫି ଚାଷ। କୋରାପୁଟ ସମେତ ଓଡ଼ିଶାର 8ଟି ଜିଲ୍ଲାରେ ଆଗକୁ କଫି ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କଫି ସହିତ ଅନ୍ୟ ମସଲାଜାତ ଚାଷ କରିବାକୁ ମଧ୍ୟ ଆଲୋଚନା ଚାଲିଛି। ଆନ୍ଧ୍ରପ୍ରଦେଶ ଆରାକୁରେ ଥିବା ଆଞ୍ଚଳିକ କଫି ଗବେଷଣା କେନ୍ଦ୍ରର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏସବୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ବୈଜ୍ଞାନିକ ଓ କଫି ବୋର୍ଡର ଅଧିକାରୀ।
ଆନ୍ଧ୍ରପ୍ରଦେଶର ଅରାକୁ ଆଞ୍ଚଳିକ କଫି ଗବେଷଣା କେନ୍ଦ୍ରର ସୁବର୍ଣ୍ଣ ଜୟନ୍ତୀ ଅବସରରେ କଫି ଗବେଷଣା କେନ୍ଦ୍ରର ନୂତନ ଲୋଗୋ ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୈଜ୍ଞାନିକ ଓ କଫି ବୋର୍ଡ ଅଧିକାରୀଙ୍କ ସମେତ ଆନ୍ଧ୍ର ଏବଂ ଓଡ଼ିଶାର ଚାଷୀ ଓ ଉଦ୍ୟୋଗୀ ସାମିଲ ହୋଇଥିଲେ। ଆନ୍ଧ୍ରର ଆଲୁରି ସୀତାରାମରାଜୁ ଜିଲ୍ଲାରେ ପ୍ରାୟ 2,45,000 ଏକର ଜମିରେ କଫି ଚାଷ ହେଉଥିବା ବେଳେ କୋରାପୁଟ ଜିଲ୍ଲାରେ ପ୍ରାୟ 12,000 ଏକର ଜମିରେ କଫି ଚାଷ ହେଉଛି। ଆଗାମୀ 5 ବର୍ଷରେ ଅରାକୁରେ ଆଉ 1 ଲକ୍ଷ ଏକର ଜମିରେ କଫି ଚାଷ ବୃଦ୍ଧି ପାଇଁ ଯୋଜନା ହେଉଛି। ସେହିପରି ଓଡ଼ିଶାର 8ଟି ଜିଲ୍ଲାରେ କଫି ଚାଷ ପାଇଁ ଅନୁକୂଳ ଜଳବାୟୁ ଓ ମୃତ୍ତିକା ଥିବାରୁ ରାଜ୍ୟ ସରକାରଙ୍କ ସିପିଏଲ୍ ଯୋଜନା ଅନୁଯାୟୀ 5 ଲକ୍ଷରୁ ଅଧିକ ହେକ୍ଟର ଜମିରେ କଫି ଚାଷ କିପରି କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି।
ବହୁତ ସାରା ହର୍ଟିକଲଚର କ୍ରପ୍ସ ଅଛି ଯେଉଁଗୁଡ଼ାକି ଆମେ ଇମ୍ପୋର୍ଟ କରୁଛୁ ବାହାରୁ, ଯେଉଁଟାକି ଆମେ କହିଲେ ଆଭୋକାଡୋ, ଡ୍ରାଗନ୍ ଫ୍ରୁଟ୍ ହେଇଯାଉ, ମ୍ୟାଙ୍ଗୋଷ୍ଟିନ୍ ହଉ, ଏସବୁ ଆମେ ବାହାରୁ ଇମ୍ପୋର୍ଟ କରୁଛୁ। ବର୍ତ୍ତମାନ ଯଦି ଆମେ କଫି ପ୍ଲାଣ୍ଟେସନ୍ ସହିତ ଏଇଟା ମଧ୍ୟ ଆମେ କରିପାରିବା, ତାହେଲେ ଆମର ଯେଉଁ ଡାଇଭର୍ସିଫିକେସନ୍ ଅଫ୍ the crop ମଧ୍ୟ ଆମର ହୋଇପାରିବ ଆଉ ଫାର୍ମର୍ସ ମଧ୍ୟ ସେଥିରେ ଇନକମ୍ କରିପାରିବେ।
It's a very kind of effective program wherein they shared their ideas, their suggestions and feedback. So how to draw a roadmap for the next future kind of thing. 50 years, how we reach this stage of coffee sector.
Odisha, Andhra Pradesh ବର୍ତ୍ତମାନ 2,40,000 ହେକ୍ଟରରୁ ଅଧିକା ପହଞ୍ଚି ସାରିଲାଣି। ଓଡ଼ିଶାରେ ପାଖାପାଖି 8ଟି ଜିଲ୍ଲାରେ କଫି ହେବାର ସମ୍ଭାବନା ରହିଛି, ଯାହାକି ଜଳବାୟୁ ଅନୁକୂଳ ରହିଛି। ସେ କ୍ଷେତ୍ରରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଏକର ଜମିରେ ବର୍ତ୍ତମାନ କଫି ଚାଷ ପାଇଁ ଉପଯୋଗ ରହିଛି।
କୋରାପୁଟ କଫିକୁ ମିଳୁଛି ଦେଶ ବିଦେଶରେ ପରିଚୟ। ଜିଲ୍ଲାର ପାହାଡ଼ିଆ ଓ ଆଦିବାସୀ ଅଞ୍ଚଳରେ ଜୈବିକ ପଦ୍ଧତିରେ ହେଉଥିବା କଫିର ବଜାରରେ ଭଲ ଚାହିଦା ରହିଛି।
ବିଶେଷ କରି ଲମତାପୁଟ, ପଟାଙ୍ଗୀ, ଦଶମନ୍ତପୁର, ସିମିଳିଗୁଡ଼ା ଓ ନନ୍ଦପୁର ଅଞ୍ଚଳରେ ଶହ ଶହ ଚାଷୀ କଫି ଚାଷ କରୁଛନ୍ତି। କଫି ଚାଷ ଦ୍ୱାରା ଆଦିବାସୀ ଚାଷୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିଛି। ପୂର୍ବରୁ ପାରମ୍ପରିକ ଚାଷ ଉପରେ ନିର୍ଭର କରୁଥିବା ଚାଷୀମାନେ ଏବେ କଫି ଚାଷ କରି ଭଲ ଆୟ କରୁଛନ୍ତି। କଫି ବୋର୍ଡ ଏବଂ ବିଭିନ୍ନ ସଂସ୍ଥା ପକ୍ଷରୁ ଚାଷୀଙ୍କୁ ପ୍ରଶିକ୍ଷଣ, ଚାରା ଓ ପ୍ରାୟୋଗିକ ସହଯୋଗ ଯୋଗାଇ ଦିଆଯାଉଛି।